ଇଣ୍ଟରନେଟ୍ରେ ଏବେ ଏ ରେସିପିଟି ବହୁତ ଭାଇରାଲ୍ ହେଉଛି। ସମସ୍ତେ ତ ପ୍ରାୟ ଏ ରେସିପି ବନେଇ ସାରିଲେଣି, ସେଥିରୁ ମୁଁ କେମିତି ବାଦ ପଡ଼ିବି? ମୁଁ ଆଜି ଏ ରେସିପିଟି ବନେଇବି ଆଉ ଆପଣମାନଙ୍କ ସହ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି ଭାବରେ କରିବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇକି ମୁଁ ଏମିତି ଧୋଇ ଦେଇଛି। ତାକୁ ଆମେ ଭଲ ଭାବରେ ପତଳା ପତଳା କରିକି କାଟି ନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ଅଛି, ତାକୁ ଗ୍ରେଟ୍ କରିପାରିବେ, ନହେଲେ ଏମିତି ଛୁରୀରେ ବି ପତଳା କରିକି କାଟିପାରିବେ। ପୁରାପୁରି ମୋଟା କରିବେନି କି ପୁରାପୁରି ପତଳା କରିବେନି, ଏମିତି ଟିକେ ମିଡ଼ିଲ୍ର ହିଁ ରଖିବେ। ଆଳୁକୁ କାଟିକି ମୁଁ ଏଠି ପାଣିରେ ତାକୁ ଭଲ ଭାବରେ ଧୋଇ ନେଇଛି। ଗୋଟେ ଥର ହେଉ କିମ୍ବା ଦୁଇଥର ହେଉ, ଭଲ ଭାବରେ ସଫା ପାଣିରେ ତାକୁ ଏମିତି ଧୋଇ ନେବେ। ଆଳୁକୁ ବହୁତ ସମୟ ପାଣିରେ ରଖିବେନି, ନହେଲେ ଏଇଟା ଟାଣ ହେଇଯିବ। ଏଠି ମୁଁ ଗୋଟେ ଭଲ କପଡ଼ାରେ ଆଳୁକୁ ପୋଛି ନେଇଛି। ଆଳୁର ଯେତିକି ବି ଏକ୍ସଟ୍ରା ପାଣି ଅଛି, ତାକୁ ଭଲ ଭାବରେ ଏମିତି ପୋଛି ନେବେ। ପାଣି ରହିଲେ ଆମର ଯେଉଁ ରେସିପିଟି ଭଲ ବନିବନି, ତେଣୁ ଏମିତି ଭଲ ଭାବରେ ତାକୁ ପୋଛି ନେବେ। ରେସିପିଟି ଆପଣ ଯଦି ଆଗରୁ ବନେଇ ସାରିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଠି ଆଳୁ ମଝିରେ ପନିର ଏମିତି ଖଣ୍ଡ ଦେଇକି ଟୁଥପିନ୍ ସାହାଯ୍ୟରେ ଆମେ ତାକୁ ସିଲେଇ କରିନେବା। ପନିରକୁ ମୁଁ ଆଗରୁ ଏମିତି କାଟି ନେଇଥିଲି ଖଣ୍ଡ କରିକି। ଆପଣମାନେ ଚାହିଁଲେ ଏମିତି ୱାନ୍ ପିସ୍ରେ ବି କରିପାରିବେ, ହେଲେ ମୁଁ ଟୁ ପିସ୍ରେ ବନେଇଛି। ଏମିତି ସବୁ ଆଳୁ ମଝିରେ ପନିର ଦେଇକି ଟୁଥପିନ୍ ସାହାଯ୍ୟରେ ସିଲେଇ କରିକି ଏମିତି ତାକୁ ରଖିଦେବେ। ଏବେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ଆରମ୍ଭ ହେବ। ଏଠି ମୁଁ ଗୋଟେ ପ୍ଲେଟ୍ରେ 1 କପ୍ ନେଇଛି କର୍ଣ୍ଣଫ୍ଲାୱାର ପାଉଡ଼ର। ସେମ୍ କପ୍ରେ ମାପିକି ମୁଁ ଏଠି ନେଇଛି 1 କପ୍ ଚାଉଳର ଚୁନା। 1 ଚାମଚ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଦେଇଛି ଗରମ ମସଲା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏମିତି ଭଲ ଭାବରେ ମିଶାଇ ଦେବେ। କର୍ଣ୍ଣଫ୍ଲାୱାର ସହ ଚାଉଳର ଚୁନା ଦେଲେ ଆମର ଯେଉଁ ପନିରଟି ବହୁତ କ୍ରିସ୍ପି ବନିବ। ତାକୁ ଭଲ ଭାବରେ ଗୋଳେଇ ନେଇଛି। ଯେଉଁ ପନିର ଖଣ୍ଡ ରଖିଥିଲି, ତାକୁ ଏମିତି ଦେଇକି ଉପରେ ଯେଉଁ ପାଉଡ଼ରକୁ ଏମିତି ଭଲ ଭାବରେ ଗୋଳେଇ ନେବେ। କର୍ଣ୍ଣଫ୍ଲାୱାର ଆଉ ଚୁନା, ଆମର ଯେଉଁ ମସଲା ସବୁ ପଡ଼ିଛି, ଏମିତି ଭଲ ଭାବରେ ପନିର ଆଉ ଆଳୁ ସହ ମିଶାଇ ନେବେ, ତାହେଲେ ଯାଇ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁକୁ ମିଶାଇ ନେଇଛି। ଏବେ ସେଥିରେ ମୁଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ସେଜୱାନ୍ ସସ୍ ମୁଁ ଏଠି 1 ଚାମଚ ନେଇଛି। ମୁଁ ଏଇଟା ହୋମମେଡ଼୍ ବନେଇଥିଲି। ଯଦି ଆପଣମାନଙ୍କୁ ଏହାର ରେସିପି ଦରକାର, ମୋତେ କମେଣ୍ଟରେ ନିହାତି ଜଣାଇବେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇକି ତାର ଗୋଟେ ବ୍ୟାଟର୍ ବନେଇବେ। ମୁଁ ୟାକୁ ହାତରେ ଏମିତି ଭଲ ଭାବରେ ଗୋଳେଇ ନେଇଛି, ଯେମିତି ଗୋଟେ ବି ଲମ୍ସ କିଛି ବି ରହିବନି। ଏବେ ତାକୁ ମୁଁ ଗୋଟେ ଗହିରିଆ ବାଉଲକୁ ବାହାର କରିନେଇଛି। ଗହିରିଆ ବାଉଲରେ ନେଲେ ଆମର ଏମିତି ଯେଉଁ ପନିରଟାକୁ ଡିପ୍ କରିବାକୁ ଆମକୁ ଟିକେ ବହୁତ ସହଜ ହେବ। ଏପଟ ସେପଟ କରିକି ପୁରାପୁରି ଭଲ ଭାବରେ ଆମେ ବ୍ୟାଟରରେ ପନିରକୁ ଡିପ୍ କରିନେବା। ଗରମ ତେଲରେ ଏବେ ତାକୁ ଛାଣି ନେବା। ଛାଣି ହେଇଗଲା ପରେ ରେଡ଼ି ହେଇଗଲା ଆମର ବାଂଲା ପନିର। ଘରେ ନିହାତି ଭାବରେ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ମହାପ୍ରଭୁ।